ଗୁଡାଏ କଳ୍ପନା ଜଳ୍ପନାର ଅନ୍ତ ଆଜି ହିଁ ଘଟିଗଲା। ଆକ୍ଚୁଆଲି କଣ କହିଲେ ସାଙ୍ଗମାନେ, ପ୍ରତିବର୍ଷ ବର୍ଷା ଋତୁର ଆରମ୍ଭରୁ ଦେବଦୂତ ସେବା ପରିଷଦର ସଦସ୍ୟମାନେ ନିଜ ଗାଁ ମଶାଣି ହେଉ କିମ୍ବା କୋଉ ଖାଲି ଜାଗାରେ ବୃକ୍ଷରୋପଣ କରନ୍ତି। କିନ୍ତୁ ଏ ବର୍ଷ କିଛିଟା ନୂଆ କରିବାର ଇଚ୍ଛା ଥିଲା ଆମ ସଦସ୍ୟମାନଙ୍କର। ଗ୍ରୁପରେ ବହୁତ ସାରା ତର୍କ ବିତର୍କ ପରେ ଫାଇନାଲ ହୁଏ ଯେ ଲୋକଙ୍କୁ ଚାରା ବାଣ୍ଟିବା ପାଇଁ। ସେଇଥିପାଇଁ ତ ଆଜିର ଏ ପ୍ରୟାସ। ଚତୁର୍ଦ୍ଧା ମୂର୍ତ୍ତି ପୁରା ପ୍ରସ୍ତୁତ ହୋଇ ରହିଲେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି। କିଛି ସମୟରେ ଶ୍ରଦ୍ଧାଳୁଙ୍କ ଭିଡ ଲାଗିଯିବ, ସେଇ ଭିଡରେ ଆମେ ତାଙ୍କୁ ଧରେଇ ଦେବୁ ଗୋଟିଏ ଗୋଟିଏ ଫଳନ୍ତି ଗଛର ଚାରା। ଘରେ କିଛିଟା କାମ ଥିବାରୁ ମୁଁ ଟିକେ ଘରାଭିମୁଖେ ବାହାରୁଥାଏ, ସେତେବେଳେ ଦେଖା ମିଳିଯାଆନ୍ତି କିଛି ଜଣ ପ୍ରଶଂସକ। ତ ଘରୁ ଯାଇକି ଆସିଲା ବେଳକୁ ଲାଗି ପଡିଥାନ୍ତି ଆମ ଚାରା ଗୁଡିକୁ ଷ୍ଟଲରେ ସଜାଡିକି ରଖିବା ପାଇଁ ଆମ ଦେବଦୂତ ମାନେ। ଅଁଳା, କାଜୁ, ଲେମ୍ବୁ, ପିଜୁଳି, ଅମୃତଭଣ୍ଡା, ଆତ, ସଜନା, ଡାଳିମ୍ବ, ଏମିତି ବିଭିନ୍ନ ଭେରାଇଟିର ଗଛ ମାନ ଥାଏ। ଏଇ ମାଙ୍କଠୁ ହିଁ ଅନୁକୂଳ ହେଇଯାଏ ଚାରା ବାଣ୍ଟିବା। ଆମେ ତ ଭାବିଥାଉ କି ଗହଳି ହବ ବୋଲି, ଧୀରେ ଧୀରେ ଗହଳିଟା କେତେବେଳେ ଲମ୍ବା ଲାଇନରେ ପରିଣତ ହେଇଯିବ ଆମେ କେବେ ଭାବି ହିଁ ନଥିଲୁ। ଡାହୁକଙ୍କ ଡାକରେ ଦାଣ୍ଡ କମ୍ପେଇକି ଯାଉଥାନ୍ତି ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ସେ ଭିତରେ ଆମର ଚାରା ବଣ୍ଟା ବି ଚାଲିଥାଏ ଆଉ ରେଜିଷ୍ଟରରେ ନାଁ, ଫୋନ ନମ୍ବର ବି ଲେଖା ଯାଉଥାଏ। ଆମର ଏଇ ଯୋଉ 1200 ଚାରା, 700ରୁ 800 ଚାରା ଯଦି ନେଇଥିବା ଲୋକମାନେ ନିଜର ବାରି ଆଉ ବଗିଚାରେ ଯଦି ପୋତି ଦିଅନ୍ତି, ତେବେ ଆମେ ମାନି ନେବୁ କି ନିହାତି ଆମ ପ୍ରଚେଷ୍ଟା ସଫଳ ହେଲା ବୋଲି, ଆଉ ଲହୁ ଲୁହାଣୁ ହୋଇ ଲାଗିଥିବା ଆମ ଭାଇମାନଙ୍କ ପାରିଶ୍ରମିକ ମିଳିଗଲା ବୋଲି। ଚାଲନ୍ତୁ ଏବେ ମା ସୁଭଦ୍ରାଙ୍କ ରଥ ଆଡେ ଟିକେ ଯିବା। ପ୍ରଥମେ ତ ଇସ୍କନର ଶ୍ରଦ୍ଧାଳୁ ମାନେ ନାଚି ନାଚି ଯାଉଥାନ୍ତି, ତାପରେ ବାଜାର ତାଳେ ତାଳେ ଆମର ଭାଇମାନେ ନାଚୁଥାନ୍ତି। ଆଉ ମା ସୁଭଦ୍ରାଙ୍କ ରଥ କେବଳ ଲେଡିଜ ମାନେ ହିଁ ଟାଣୁଥାନ୍ତି। ତାର କିଛି ସମୟ ପରେ କାଳିଆ ଠାକୁରଙ୍କ ରଥ ଟଣାଯାଏ। ତାପରେ ଆଉ କିଛି ସମୟର ଗହଳି ଆମର ସବୁତିକ ଚାରା ବୋହି ନିଏ। ଆମକୁ ଖୁସି ଲାଗେ ଆମେ ମୁଠାଇ ନିଶ୍ୱାସ ଏଇଠି ବାଣ୍ଟି ଦେଲୁ ବୋଲି। ଲାଷ୍ଟରେ ଡାହୁକଙ୍କ ସାଥିରେ ଟିକେ ସେଲଫି ନେଇ, ତାପରେ ଆଉ ଜଣେ ଆମ ନୟାଗଡ଼ର 7 ଫୁଟିଆ ଭାଇଙ୍କ ସହିତ ଦେଖା ମିଳିଯାଏ।